ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜି ବନେଇବା ଚଣା ଚାଟ। ଲାଲ ଚଣାକୁ 5-6 ଘଣ୍ଟା ପାଇଁ ଭିଜେଇ ଦେବା। ପ୍ରେସର କୁକରରେ ଚଣା ଯେତିକି ପାଣି ସେତିକି ନେବା। ଲୁଣ ହଳଦୀ ଦେଇ ହାଇ ଫ୍ଲେମ୍ରେ 2ଟା ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇ ସିଝେଇ ଦେବା। ମସଲା ପ୍ରସ୍ତୁତ କରିବା। ଭଜା ଜିରା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଚାଟ ମସଲା, କଳା ଲୁଣ, ଏହିସବୁକୁ ପାଣି ଦେଇ ଭଲ ଭାବେ ଗୋଳେଇ ଦେବା। ତାକୁ 5 ମିନିଟ୍ ପାଇଁ ରଖିଦେବା। ତେଲ ଗରମ ହେଇଗଲାଣି। କଟା ରସୁଣ, କଟା ଅଦା ଦେଇ ହାଲକା ଭାଜି ନେବା। ଏବେ ସେଥିରେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ତାକୁ ହାଲକା ଭାଜି ନେବା। ଏବେ ସିଝା ଚଣାକୁ ଦେଇ ଭଲ ଭାବେ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତାକୁ ଚଟପଟା କରିବା ପାଇଁ ଦେବା କଟା ଟମାଟୋ, କଟା ପିଆଜ, କଟା ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଏହିସବୁକୁ ଭଲ ଭାବେ ଗୋଳେଇ ଦେବା। ତା ଉପରେ ଛଣା ସେଉ, କଟା ପିଆଜ ଦେଇ ସର୍ଭ କରିବା। ବର୍ଷା ଦିନରେ ବାହାରେ ନ ଖାଇ ଘରେ ବନାନ୍ତୁ, ବହୁତ ସହଜରେ ବନେଇ ହେଇଯିବ। ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। Bye bye.